ଆଜିର ଯେଉଁ କ୍ଲାସ୍ ରହିଛି, ଏଥିରେ ଆମେ OTET ପରୀକ୍ଷା ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ପୂର୍ବ ବର୍ଷ ପରୀକ୍ଷା ମାନଙ୍କରେ ଆସିସାରିଛି। ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷା ପାଇଁ ଜରୁରୀ ରହିବ, ସେଥିପାଇଁ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବେ। ଏହାର PDF ଆପଣଙ୍କୁ ଓଡିମି ଆପ୍ରେ ମିଳିଯିବ, ଆପଣମାନେ ଯାଇକି ଡାଉନଲୋଡ଼ ମଧ୍ୟ କରିପାରିବେ। ଆଉ ଆପଣଙ୍କର ପରୀକ୍ଷା ପାଇଁ ଆମେ ଗୋଟେ ବୁକ୍ ସଜେଷ୍ଟ କରିବୁ, ଯେଉଁଟାକି OTET ପରୀକ୍ଷା ପାଇଁ ଡିଜାଇନ୍ କରାଯାଇଛି। ବୋଥ୍ ଥିଓରି ଆଉ MCQ ଆପଣଙ୍କୁ ମିଳିଯିବ। ଥିଓରି ସବୁ ଓଡ଼ିଆ ଆଉ ଇଂଲିଶରେ ଦିଆଯାଇଛି ୱିଥ୍ ଇଜି ଲାଙ୍ଗୁଏଜ୍। ଏଥିରେ 4000 କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣମାନେ ବିଲକୁଲ ପ୍ରାକ୍ଟିସ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ୟାକୁ ଅର୍ଡ଼ର କରିପାରିବେ। ମାତ୍ର ₹59 ଆପଣଙ୍କୁ ପଡ଼ିବ। ଇ ବୁକ୍ ଆକାରରେ ଆପଣଙ୍କୁ ଏଇଟା ମିଳିଯିବ। ଠିକ୍ ଅଛି। ପ୍ରଥମ question, which one of the following is not the aim of educational psychology and pedagogy? ନିମ୍ନଲିଖିତ ମଧ୍ୟରୁ କେଉଁଟା ଶିକ୍ଷକ ମନୋବିଜ୍ଞାନ ଏବଂ ଶିକ୍ଷାଶାସ୍ତ୍ରର ଉଦ୍ଦେଶ୍ୟ ନୁହେଁ? To understand the ability, interest and potentiality of the student, ଇଏ ତ ଏମ୍ ହେଇପାରିବ। To study the developmental characteristic of the student, ଇଏ ବି ହେଇପାରିବ। To study the individual difference among the student, ଇଏ ବି ହେଇପାରିବ। To make the student free from discipline, ଇଏ ଭୁଲ ହେବ। ମାନେ ଡିସିପ୍ଲିନ୍ ତାଙ୍କୁ ଫ୍ରି କରିପାରିବା ନାହିଁ, ଏଟା କୌଣସି ଏମ୍ ହେବ ନାହିଁ। ସେଥିପାଇଁ ଡି ଅପସନ୍ ହେଉଛି right answer. Which of the following factor does not influence the child development? ନିମ୍ନଲିଖିତ ମଧ୍ୟରୁ କେଉଁ କାରକ ଯିଏକି ଛୋଟ ଛୁଆମାନଙ୍କ ପାଖରେ ବିକାଶକୁ ପ୍ରଭାବିତ କରିନଥାଏ? ଗୋଟେ ଅଛି ହେରିଡ଼ିଟି, ତାପରେ ଅଛି ଆଚିଭମେଣ୍ଟ, ତାପରେ ଅଛି କଲଚର, ଆଉ ଗୋଟେ ଗ୍ରୋଥ୍। ଆନ୍ସର୍ ଅପସନ୍ ହେବ ଆଚିଭମେଣ୍ଟ ହେଇଯିବ। ଓକେ, ଆଚିଭମେଣ୍ଟ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଏଇ ଯେଉଁ ରହିଛି ବିକାଶ, ତା ସହିତ ସଂସ୍କୃତି ଆଉ ଶାରୀରିକ ବୃଦ୍ଧି, ଏଇଟା ପ୍ରଭାବିତ କରିଥାଏ, କିନ୍ତୁ ଉପଲବ୍ଧି କୌଣସି ଏହାର ଆନ୍ସର୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, the child can be seen in the role of active family member. ମାନେ ଗୋଟେ ଶିଶୁ ଛୁଆ କେବେ ସକ୍ରିୟ ପାରିବାରିକ ସଦସ୍ୟ ଭାବରେ ଭୂମିକାରେ ଆସିଥାଏ? When the child becomes 2 years old and share with visiting adult person in the house, ସେ ତ ଭୁଲ ହେବ। When child becomes 5 years of age and accompanies the parents in the market, ଇଏ ଭୁଲ ହେବ। When a child become in 1.5 years of age and entertains everyone at home, ଇଏ ବୋଧ ଭୁଲ ହେବ। When a child binds up a linguistic relationship with family member, ଯେତେବେଳେ ଜଣେ ଶିଶୁ କ'ଣ କରିପାରିବ, ମାନେ ଭାଷା କହିପାରିବ ଆଉ ଭାଷାଗତ ଯେଉଁଟାକି ରିଲେସନ୍ ରଖିପାରିବ, ସେଇ ସମୟ ଯେଉଁଟାକି ସେ ଗୋଟେ ଫ୍ୟାମିଲିର ଆକ୍ଟିଭ ମେମ୍ବର ହେଇପାରିବ। ଡି ଅପସନ୍ ହେବ right answer, D. Next question, in pre primary school system the criterion of small child adjustment is? ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ବ୍ୟବସ୍ଥାରେ ଛୋଟ ପିଲାଙ୍କ ଆଡ଼ଜଷ୍ଟମେଣ୍ଟର ମାନଦଣ୍ଡ ହେଉଛି କ'ଣ? He takes his own care and fulfill needs, ଏ ଭୁଲ ହେବ। He remains happy with his social constraint, ଏ ମଧ୍ୟ ଭୁଲ ହେବ। Tendency to play in separate groups, ଏ ମଧ୍ୟ ଭୁଲ ହେବ। Development of independence among the children, D option ହେଉଛି right answer. Okay. Next question, psychologist believe that the teacher should not use filthy words or bad language with the student in school because? ସାର୍ମାନେ କେବେ ବି ସ୍କୁଲରେ ଷ୍ଟୁଡେଣ୍ଟମାନଙ୍କ ସାମ୍ନାରେ ଖରାପ ଭାଷାରେ କଥା ହୋଇନଥାନ୍ତି, କାହିଁକି? The children self concept modify accordingly in a negative way. Answer option A ହେବ right answer. The teacher filthy language bring negative change in the children, ଇଏ ବି କିଛି ଆନ୍ସର୍ ଠିକ୍ ହେଇପାରିବ। The children suffer from inferiority complexes and this hurts their ego system, ଇଏ ତ ଭୁଲ ହେବ। Being abused in front of other children brings dishonor to them, ଇଏ ମଧ୍ୟ ଭୁଲ ହେବ। ଆନ୍ସର୍ ଅପସନ୍ ହେଉଛି ଏ ବେଶୀ ମାତ୍ରାରେ ଠିକ୍ ଆନ୍ସର୍ ହେବ। In order to develop rapport with your pupils, you should, ମାନେ ଛାତ୍ରମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଶିକ୍ଷକମାନେ କ'ଣ କରିବା ଉଚିତ? Behave with them in a democratic way, answer option A ହେଇପାରିବ। Guide them, have communicative ability ଆଉ ଅଲ୍ ଅଫ୍ the above, ସବୁତକ ଠିକ୍ ଅଛି। ଗାଇଡ଼ ବି କରିପାରିବେ, ତା ସହିତ ତାଙ୍କ ସହିତ ଯେଉଁଟାକି କମ୍ୟୁନିକେଟିଭ୍, ମାନେ ତାଙ୍କ ସହିତ କମ୍ୟୁନିକେଟ୍ ହେବା ପାଇଁ ସେ ଏବିଲିଟି ମଧ୍ୟ ରହିବା ଆବଶ୍ୟକ ଅଟେ। ସେଥିପାଇଁ ଡି ଅପସନ୍ ହେବ right answer. Teachers should not demand from their pupils something which is beyond their stage of growth. If they do so, they only cause. ମନେକର ଯେଉଁ ଗୋଟେ ଶିଶୁ ଅଛି, ଯିଏ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଛି, ତାକୁ ଯଦି ଅଷ୍ଟମ ଶ୍ରେଣୀର କୌଣସି ଟପିକ୍ ପଚରାଯିବ କିମ୍ବା କୌଣସି ମ୍ୟାଥ୍ ପଚରାଯିବ, ସେ ସକ୍ଷମ ହେଇପାରିବ ନାହିଁ। ଓକେ, ସେଥିରେ କ'ଣ ପ୍ରଭାବ ପକାଇବ? ଏଙ୍ଗର ଏମଙ୍ଗ ପିପିଲ୍ସ, ତାପରେ frustration, heightened tension and nervousness in children. B option ହେବ ରାଇଟ୍ ଆନ୍ସର୍। ଯଦି କ'ଣ ପ୍ରଭାବ ପକାଇବ? ଯେଉଁ ଶିଶୁ ପାଖରେ ନିରାଶା ଦେଖାଯିବ, ତନାବ ଦେଖାଯିବ, ତା ସହିତ ଘବରାହଟ ମଧ୍ୟ ବଢ଼ିବ। ସେଥିପାଇଁ ବି ଅପସନ୍ ହେବ right answer. Next, a dash is one who in an standardized test fail to attain an IQ or mental age. ମନେକର ଗୋଟେ ପରୀକ୍ଷଣ କରାଯାଉଛି, ଯେଉଁଠି ଗୋଟେ ଶିଶୁ କ'ଣ କରୁଛି, ମାନେ ସବୁଠୁ କମ୍ ସ୍ତରର ମାର୍କ ସ୍କୋର କରୁଛି।
ତାକୁ କୁହାଯାଇଥାଏ ସବ୍ ନର୍ମାଲ ପର୍ସନ୍ କୁହାଯାଇଥାଏ। ଆନ୍ସର୍ ଅପସନ୍ ଏ ହେବ right answer. Next, all of the following are approaches or theories of motivation except. କାହାକୁ ଛାଡ଼ିଦେଲା ପରେ ସମସ୍ତେ ହେଉଛନ୍ତି ମୋଟିଭେସନ୍ ଥିଓରି କୁହାଯାଇଥାଏ। Multifactor theory, instinct theory, drive theory ଆଉ need hierarchy theory. Answer option ଯେଉଁ ଦେଇଛି ଆପଣଙ୍କର ଏ ଅପସନ୍, ମଲ୍ଟି ଫ୍ୟାକ୍ଟର ଥିଓରି। ୟାକୁ ମେନଲି କେବଳ ଆମେ ପ୍ରେରଣାର ସିଦ୍ଧାନ୍ତ କହିପାରିବା ନାହିଁ। ଓକେ, ତାହେଲେ ବି ଆଉ ସି ଆଉ ଡି ଏମାନେ ସବୁ ହେଇପାରିବେ କ'ଣ? ମୋଟିଭେସନ୍ ଥିଓରି ହେଇପାରିବେ, କିନ୍ତୁ ଏ ଅପସନ୍ ଭୁଲ ହେବ। ଓକେ, ୟାକୁ ଆମେ କହିପାରିବା ମନୋବିଜ୍ଞାନ କ୍ଷେତ୍ରରେ ୟୁଜ୍ କରାଯାଇଥାଏ mainly. Needs for security, stability and order are, ଯେଉଁ ରହୁଛି ସୁରକ୍ଷା ରହୁଛି, ସ୍ଥିରତା ରହୁଛି ଆଉ ବ୍ୟବସ୍ଥା ଯେଉଁ ରହୁଛି, ଏହାର ଆବଶ୍ୟକତାକୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଇଥାଏ ସୁରକ୍ଷାର ଆବଶ୍ୟକତା କୁହାଯାଇଥାଏ। ଆନ୍ସର୍ ଅପସନ୍ ଏ ହେବ right answer. Nature and nurture refers to internal and external environment, temperature and character, physical features and temperament, heredity and environment. D option ହେବ ରାଇଟ୍ ଆନ୍ସର୍। ଯାହାକି ନେଚର, ଯେଉଁଟାକି ହେରିଡ଼ିଟି କୁହାଯାଇଥାଏ, ଆଉ ନର୍ଚର ମାନେ ଏନଭାରମେଣ୍ଟ କୁହାଯାଇଥାଏ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ ଦେଇଛି inquiry about the world at every instance, ଇଏ ତ ଭୁଲ ହେବ। Make his opinion about the surrounding environment, ଇଏ ମଧ୍ୟ ଭୁଲ ହେବ। Accept whatever people say, ଇଏ ମଧ୍ୟ ଭୁଲ ହେବ। ଆନ୍ସର୍ ଅପସନ୍ ହେଉଛି ଏ, ଯେଉଁଟାକି ସେ କୌଣସି ଜିନିଷ ଆଉ ଜାଣିବନି, କେବଳ ଖେଳ, ତା ସହିତ ଗେମ୍ସ, ତା ସହିତ ବାପା ମାଆଙ୍କୁ ଚିହ୍ନି ପାରିବ, ବୟୋଜ୍ୟେଷ୍ଠଙ୍କୁ ଚିହ୍ନି ପାରିବ, ତା ସହିତ କ'ଣ ଖାଇବ ଆଉ କ'ଣ ପିଇବ ଜାଣିପାରିବ। ଆନ୍ସର୍ ଅପସନ୍ ଏ ହେଉଛି right answer. Next, most of the students who have been diagnosed with a learning disability have which type of disability? Emotional disturbance, ଏ ତ ଭୁଲ ହେବ। ଅଟିଜମ୍, ଇଏ ମଧ୍ୟ ଭୁଲ ହେବ। ହିୟରିଂ ଇମ୍ପେୟାରମେଣ୍ଟ, ଇଏ ମଧ୍ୟ ଭୁଲ ହେବ। ସେମାନେ କହିପାରିବେନି, ତା ସହିତ ଭାଷା ମଧ୍ୟ ବୁଝିପାରିବେନି, ଯେଉଁଟାକି ଭାଷା ବୁଝିବାରେ ଅକ୍ଷମତା, ତା ସହିତ କହିବାରେ ଅକ୍ଷମତାକୁ କୁହାଯାଇଥାଏ, ଯେଉଁଟା କ'ଣ କହୁଛୁ ଆମେ ଲର୍ଣ୍ଣିଂ ଡିଜେବିଲିଟିଜ୍। ଇନଷ୍ଟିଙ୍କ୍ଟ ମାନେ କ'ଣ? State of deprivation arising with the body, ଇଏ ତ ଭୁଲ ହେବ। Patterns of behaviour assumed to be an universal in a species, ଯେଉଁଟାକି ଏମିତି ଏକ ବ୍ୟବହାର ବା ପ୍ୟାଟର୍ନ ଯେଉଁଟାକି ସମସ୍ତ ଜୀବ ପାଖରେ ସାମାନ୍ୟ ହୋଇଥାଏ, ସେଟା ହେଉଛି ଇନଷ୍ଟିଙ୍କ୍ଟ ବୋଲି କୁହାଯାଇଥାଏ। ଟିଚର, କ୍ଲାସ୍ ଏନଭାରମେଣ୍ଟ, ଲର୍ଣ୍ଣର ଆଉ ଲର୍ଣ୍ଣିଂ ମ୍ୟାଟେରିଆଲ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଆମ ହିସାବରେ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ହେଉଛି ଲର୍ଣ୍ଣର, ଯିଏ ଶିଖିବେ। Next, aggression is very common behaviour. Psychologists think that is a motive already present in all species, motive which can't be unlearned, motive which is biological nature, ଯେଉଁଟାକି ସମସ୍ତଙ୍କ ପାଖରେ ଜନ୍ମରୁ ମିଳିଥାଏ। ସି ଅପସନ୍ ହେବ right answer. Imparting information given in textbook, asking question and conducting examination, preparing student to pass examination with good marks, drawing out talent of children for their all round development. D option ହେବ ରାଇଟ୍ ଆନ୍ସର୍। ମାନେ ଗୋଟେ ଶିଶୁର କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ତା ପାଇଁ ଆମେ ଆକ୍ଚୁଆଲି ଧ୍ୟାନ ଦେବା ଦରକାର। ଡି ଅପସନ୍ ସେଥିପାଇଁ ରାଇଟ୍ କରୁଛେ। କେବଳ ପରୀକ୍ଷାରେ ଭଲ ସ୍କୋର କରିବା ଆଉ ଭଲ ପରୀକ୍ଷା ଗଲେ ହେବନି, ମେନଲି ସେଇ ଶିଶୁର ବା ସେଇ ଷ୍ଟୁଡେଣ୍ଟର ଓଭରଅଲ୍ ଡେଭଲପମେଣ୍ଟ ହେବା କଥା, ତାକୁ କୁହାଯାଇଥାଏ ଟିଚିଂ କୁହାଯାଇଥାଏ। Next, the bright normal person has an IQ of, ମାନେ ଗୋଟେ ବ୍ରାଇଟ୍ ନର୍ମାଲ ପର୍ସନର ଆଇକ୍ୟୁ କେତେ ରହିବା ଦରକାର? 120ରୁ 129, answer option A. In which test must you answer as many questions as you can in a certain amount of time? CAT, intelligence, DART ଆଉ ଦେଇଛି ସ୍ପିଡ୍। ୟାକୁ କୁହାଯାଇଥାଏ ସ୍ପିଡ୍ ଟେଷ୍ଟ କୁହାଯାଇଥାଏ। ଓକେ, ଯାହାକି ମାନେ କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରିବା। ଡି ଅପସନ୍ ହେବ right answer. In which test must you answer as many question as you can a certain amount of time? ତାକୁ ସ୍ପିଡ୍ କୁହାଯାଇଥାଏ, ସ୍ପିଡ୍ ଟେଷ୍ଟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, if we listen what we want to listen, it becomes. ମନେ କରାଯାଉ ମୋତେ କେବଳ ଓଡ଼ିଆ ସଙ୍ଗ ଶୁଣିବାକୁ ପସନ୍ଦ ଲାଗୁଛି, ମୋତେ ପଞ୍ଜାବୀ ସଙ୍ଗ କିମ୍ବା ସମ୍ବଲପୁରୀ ସଙ୍ଗ କିମ୍ବା ତେଲୁଗୁ ସଙ୍ଗ ଶୁଣିବାକୁ ପସନ୍ଦ ଆସୁନି, ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ପ୍ରିଫରେନ୍ସିଆଲ ଲିସନିଂ କୁହାଯାଇଥାଏ, ଯାହାକୁ ପସନ୍ଦିତା ଶ୍ରବଣ କୁହାଯାଇଥାଏ। C option. Next question, which is not true about punishment? Punishment ନେଇ କେଉଁଟା ତଥ୍ୟ ଠିକ୍ ନୁହଁ? It is the most common motivational drive, ଭୁଲ ହେବ, ୟାକୁ ଆମେ ମୋଟିଭେସନାଲ ଡ୍ରାଇଭ୍ କହିପାରିବା ନାହିଁ। It is negative and sometime harmful. It should never be used. It should be used with full awareness of its danger and limitation. ଏସବୁ ତକ ଠିକ୍ ଅଛି, କିନ୍ତୁ ଆନ୍ସର୍ ଅପସନ୍ ଏ ଭୁଲ ହେବ। ତାହେଲେ ଆନ୍ସର୍ ଅପସନ୍ ଏ କୁ ଆମେ ରାଇଟ୍ କରିଦେଉଛେ। Which of the following categories is given free and compulsory education according to our constitution? ଏଟା ହେଉଛି all the student up to 14 years of age, ମାନେ 14 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଫ୍ରିରେ ଶିକ୍ଷାଦାନ କରାଯିବ। Next question, integrated leaders give equal importance to tasks and people, trait and behavior, situation, traits. Answer option ହେଉଛି ଟାସ୍କ ଆଣ୍ଡ ପିପଲ୍, ଯେଉଁଟାକି କାର୍ଯ୍ୟ ଏବଂ ଲୋକ କହିପାରିବା ଆମେ। Women seem to have strong needs for power than men. ଗୋଟେ ମହିଳା ପାଖରେ ପୁରୁଷ ଅପେକ୍ଷା ଅଧିକ ଶକ୍ତି Less, more, may be more or less, ଅଧିକ ଥାଏ ନା କମ୍ ଥାଏ କ୍ୱେଶ୍ଚନ୍ ପଚାରିଛି। ଆନ୍ସର୍ ଅପସନ୍ ସି ହେବ, ମେ ବି ଅଧିକ ବି ଥାଇପାରେ, ମେ ବି କମ୍ ବି ଥାଇପାରେ। ଓକେ, ଆଜି ଫାର୍ଷ୍ଟ କ୍ଲାସ୍ରେ ସେଥିପାଇଁ ଆମେ କମ୍ କ୍ୱେଶ୍ଚନ୍ ଆଲୋଚନା କରିଛେ। ଆଗକୁ ଯେଉଁ ଭିଡ଼ିଓ ଆସିବ, ସେଥିରେ ବହୁତ ସାରା କ୍ୱେଶ୍ଚନ୍ ଆମେ ସଲ୍ଭ କରିବା ଆଉ ଅଲଗା ସବୁ ଟପିକ୍ ମଧ୍ୟ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଓଡେମି ଆପ୍କୁ ଡାଉନଲୋଡ଼ କରିବେ, ହେଲା। ସେଥିରେ କ'ଣ ହେବ, ଆପଣଙ୍କୁ ମେନଲି ମାତ୍ର 21 ରୁପିଜ୍ରେ ଆପଣଙ୍କୁ ଟେଷ୍ଟ ସିରିଜ୍ ମିଳୁଛି। ଆପଣ OTET ପରୀକ୍ଷା ପାଇଁ ଟେଷ୍ଟ ଦେଇପାରିବେ। ଆଉ ଯେଉଁ ବୁକ୍ ମୁଁ କହୁଛି, ତାକୁ ମଧ୍ୟ ନେଇକି ପ୍ରାକ୍ଟିସ୍ କରନ୍ତୁ। ଓକେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଧନ୍ୟବାଦ।